ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କିପରି ଆପଣ ମାତ୍ର କିଛି ମିନିଟ୍ ଭିତରେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ଓଡ଼ିଶା ଭୂଲେଖ ୱେବସାଇଟ୍ରୁ ନିଜ ଜମିର ପଟ୍ଟା କିମ୍ବା ଖତିଆନ ଡାଉନଲୋଡ୍ କରିପାରିବେ। ଏହା ବହୁତ ସହଜ ପ୍ରକ୍ରିୟା, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଇଣ୍ଟରନେଟ୍ ବ୍ରାଉଜର ଖୋଲନ୍ତୁ, ଯେପରିକି ଗୁଗଲ କ୍ରୋମ। ଏବେ ଆଡ୍ରେସ୍ ବାର୍ରେ ଟାଇପ୍ କରନ୍ତୁ bhulekh.nic.in। ଆମେ ଲିଙ୍କଟିକୁ ଡେସ୍କ୍ରିପସନରେ ମଧ୍ୟ ଦେଇଛୁ। ୱେବସାଇଟ୍ ଖୋଲିବା ପରେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଜମି ସମ୍ବନ୍ଧୀୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ବାଛିବାକୁ ପଡ଼ିବ। ଏହି ସୂଚନାଗୁଡ଼ିକ ଗୋଟିଏ ପରେ ଗୋଟିଏ ଦେବାକୁ ହେବ। ପ୍ରଥମେ ଆପଣଙ୍କ ଜିଲ୍ଲା ବାଛନ୍ତୁ। ତାପରେ ଆପଣଙ୍କ ତହସିଲ ବାଛନ୍ତୁ। ତାପରେ ଆପଣଙ୍କ ଗ୍ରାମର ନାମ ବାଛନ୍ତୁ। ଏହି ସବୁ ବାଛି ସାରିବା ପରେ ଆପଣଙ୍କୁ ଖୋଜିବା ପାଇଁ ତିନୋଟି ଅପସନ୍ ମିଳିବ। ଖାତା ନମ୍ବର ଦ୍ୱାରା ଏହା ସବୁଠାରୁ ସହଜ ଉପାୟ। ପ୍ଲଟ୍ ନମ୍ବର ଦ୍ୱାରା ଆପଣ ନିଜ ପ୍ଲଟ୍ ନମ୍ବର ଦେଇ ମଧ୍ୟ ଖୋଜିପାରିବେ। ପଟ୍ଟାଦାରଙ୍କ ନାମ ଦ୍ୱାରା ଯଦି ଆପଣ ଖାତା ବା ପ୍ଲଟ୍ ନମ୍ବର ଜାଣିନାହାନ୍ତି, ତେବେ ଏହି ଉପାୟ ବାଛନ୍ତୁ। ସେହି ତିନୋଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ବାଛନ୍ତୁ ଏବଂ ତାର ନମ୍ବର କିମ୍ବା ନାମ ପୂରଣ କରନ୍ତୁ। ତାପରେ ସ୍କ୍ରିନରେ ଥିବା ROR button ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଜମି ପଟ୍ଟା କିମ୍ବା ଖତିଆନ ଆପଣଙ୍କ ସ୍କ୍ରିନରେ ଖୋଲିଯିବ। ପ୍ରଥମେ ସେଥିରେ ଥିବା ଜମିର ମାଲିକଙ୍କ ନାମ, ଖାତା ନମ୍ବର ଏବଂ ଜମିର ପରିମାଣ ଭଳି ସବୁ ବିବରଣୀ ଠିକ୍ ଅଛି କି ନାହିଁ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ଯଦି ଆପଣ ଏହାକୁ PDF ଫର୍ମାଟରେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ବାକ୍ସ ଖୋଲିବା ପରେ ପ୍ରିଣ୍ଟର ଅପସନକୁ ସେଭ୍ ଆଜ୍ PDF ବାଛନ୍ତୁ ଏବଂ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିଲେ ତ, ଏହିପରି ସହଜରେ ଆପଣ ନିଜ ଘରେ ବସି ଭୂଲେଖ ପଟ୍ଟା ଡାଉନଲୋଡ୍ କରିପାରିଲେ। ଯଦି ଆପଣଙ୍କର ଆଉ କୌଣସି ପ୍ରଶ୍ନ ଅଛି କିମ୍ବା ଆପଣ ଜମି ଖଜଣା ଅନଲାଇନରେ ଦେବା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।